ହ୍ୟାଲୋ ଫ୍ରେଣ୍ଡ, ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲ, ଆଜ ଆମେ କେନ୍କି ଯାଉଛୁଁ ଦେଖାମି। ମୁଇଁ ବାହାରି ଗଲୁନ ଏଇଟା କରୁଲେ ସକାଳୁ ସକାଳୁ। ଆଉ ଗାଡ଼ି କଥା ହେଲେ ବି କିନି ଗାଡ଼ି ଆବାଜ ଆସି, ହେଥିଲାଗି ମୁଇଁ ମ୍ୟୁଟ୍ କରିଦେସି, ଭଲ ନାଇଁ ଲାଗେ ସେ ହୱାତିର ଆବାଜଟା ଆସି ସର୍ ସର୍ ପୁରା। ତ ଆମେ ଏଇଟା ବାହାରି ଗଲୁନ, ପାଗଟା ବଢ଼ିଆ କରିଛେ। ତ ଚାଲ, ପାଏନ୍ ପୁନା ନା ବର୍ଷୁ ବାଟେ ବଢ଼ିଆ। ଆଉ ଆଜ୍ କିନି ବହୁତ ଜାଗା ଯିବାର ଅଛି, ତ ଯେନ୍ ଯେନ୍ ହେଇପାରବା ମୁଇଁ ଭିଡ଼ିଓ ଦେଖାମି। ତ ଚାଲ, ଏଇଟା ଆମେ ଆସିଗଲୁନ ପୁଲ୍ ନିକି। ଆଉ ଗୋଟେ ଚିରେଇଟେ କିନି ଗାଡ଼ି ଥି ଜଣଙ୍କର ଢେଁସି ହେଇଗଲା, ପଡ଼ିଗଲା ବେଲେ ତାର ବାପା ଏଇଟା କହିଲେ, ର ମୁଇଁ ସାଇଡ଼୍ ନେ ରଖିଦେସି, କେହି ଚେପି ଦେବା ତାହାକେ କହିଲେ। ଆଉ ଏଇଟା ଅଟକିଲୁ ଆଉ ଚିରେଇ ଛୁଆକେ ତାର ବାପା ଏଇଟା ସାଇଡ଼୍ ନେ କରିଦେଲେ। ଆମେ ଠିକ୍ ଆଉଥିଲୁ, ଜଷ୍ଟ ଗୋଟେ ବାଇକ୍ ଆଇଲା, ସେ ବାଇକ୍ ଥି ଢିସି ହେଇକିରି ପଡ଼ିଗଲା ପୁରା ମଝା ବାଟେ। ଛୋଟ ଚିରେଇ ଛୁଆ ଏ ବୋଲେ ସାଇଡ଼୍ ନେ କରିଦେଲୁ ତାକେ ଆମେ। ଆଉ ଜଷ୍ଟ ଯେନ୍ତା ଗାଡ଼ି ଷ୍ଟାର୍ଟ କଲେ ଯିମୁ କହିଲୁ କି ସେ ଚିଡ଼ିଟା ଉଡ଼ିକିରି ପଲେଇଗଲା। ତା ଢିସି ହେଲା କି ତାର ଆଁଖ୍ କାନ୍ ଅନ୍ଧାର ହେଇଗଲା ବୋଲେ ଏଟା ପଡ଼ି ରହିଗଲା। ଆଉ ଟିକେ ଗଲା କି ଉଡ଼ିକିରି ଦେଖ, ଏତେ ଉଡ଼ିକିରି ପଲେଇଗଲା ସେ। ତାର ବାପା ବାଞ୍ଚବା କି ନି କହୁଥିଲେ, ଦେଖ ବ୍ୟାଗ୍ ମୁଡ଼ି ଦଉଥିଲା। ଆଉ ଏଇଟା ବାଟର ଭିଡ଼ିଓ ନାଇଁ କରିନୁ, ଆଉ ସିଧା ଆସିଗଲୁ ମୋ ନାନା ଘର ପଟେଲପାଲି। ଏଇଟା ମୋର୍ ମଝିଆ ନାନା ଇନ ବିହା ହେଇଛେ। ଆଉ ତାର୍ କିନି ବହୁତ ଦିନ ବାଦ ତାର୍ ବହକେ ଏଇଟା ଦେଖା ଦୁଖି କଲେ ବେଲେ ନିନି ଛୁଆଟି ହେଇଛେ ବଡ଼ ଅପରେସନ୍ କରିକିରି। ବେଲେ ଆମେ ଦେଖି ଆସି ନାଇଁ ପାରତି, 17 ଦିନ ହେଇଗଲାନ। ଆଉ ଏଇ ବୁକିଂ ସୁକିଂ ଆଉ ଘରକଣା ଦେଖୁଛ, ଆମର ତୁମେ ଫେର୍ ନାନ ବେଲେ ଆସି ବି ନାଇଁ ପାରୁଥାଇ। ବେଲେ ଏଇଟା ବାହାରିଛୁ ଆମେ। ତ ମୋ ନାନା ଘର ଆସିଗଲା ଏଇଟା। ଏଇ ମୋରନ ଜଷ୍ଟ ଦୁଇ ତିନି ଘର ଡେଗଲେ ତାକର ଘରେ। ତ ଆସିଗଲୁ ଆମେ। ଦେଖ, ତାକର ନିନି ଛୁଆ ଶୁଇଛେ। 17 ଦିନ ହେଇଗଲାନ, 2.5 କେଜି ଅଛି ଛୁଆଟା ଆଉ ବଡ଼ ଅପରେସନ୍ ହେଇଛେ। ଆଉ ଇ ଛୁଆର ମାଆଟା ଯେନ୍କିନି ମୋର୍ ନାନାର ଝି ବି ଏ, ଆଉ ମୋର୍ ଗୋଟେ ନାନା ବହ ବି କରିଛେ।
ପିଅନ କି ପିସି? ପିଅନ କି ପିସି?
ହଁ, ବଢ଼ିଆ ପିସ୍।
ଢୁକବାର ଲାଗି ରାତ ହେଇଗଲା ନା ଢୁକି। ଏଠି କଣ ଲାଗୁଛି ଗଲୁ ଜିନ୍ଦଲ ଟିକେ ଦେଖି ଛୁଆ ଦେଖିକିରି ଆମେ ତ ମୁଇଁ ବି ଯାଇଥିଲି। ରାତ ହେଇଗଲା ଜିନ୍ଦଲ ନା।
ଆଉ ଏଇଟା ବସିକି ଟିକେ ଚାହା ଚୁଇ ପିଇଲୁ। ଆଉ ତାର୍ ବାଦ କିନି ଆମେ ବାହାରି ଗଲୁ ଫିର୍ ରାୟଗଡ଼। ଆଉ ରାୟଗଡ଼ନୁ ଆମକୁ ଯିବାର ଅଛି ଆଉ ଯୁଡ଼େ ତିନିଟା ଗାଁ, ତାର ବାପା ରିପୋର୍ଟ ବି ନେବାର ଅଛି। ନିନି ଛୁଆ ସୁନ୍ଦରଟେ ଦେଖ। ଆଉ ଏଇଟା ମୋର୍ ନାନା ଏ ମଝିଆଟା, ମୋର୍ ପିଉସା ଖରାପ।
କାହିଁ ଚଢୁଛୁ?
ମନେ ରିଜର୍ଭ।
ଜେଲିଆ ଦେଖିବ।
ଆଁ?
ଘର ଭିତରେ କରିଦେଇଛନ୍ ଛୁଆ ହେଲା ଦିନ।
କୁକୁର?
କୁକୁର ନା ଯେ ଭିତରେ ଅଛେ ଶୁଇଛେ।
ହେଁ, ଓହୋ, ଏଇଟା ସୋନୁ କହୁଥିଲା ରେ। ଆଉ ଛୁଆ ମାନେ ଯେ ରେ କେଡ଼େ କେଡ଼େ ଥିଲେ ଯେ?
छोटे छोटे में ले जाते मन के पीला मन ला।
ଏ ବା, କେଡ଼େଟେ ହେଇଛି ଦେଖ ତ।
ମାସେ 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 1.5 ମାସ
ହେଁ।
ଛଅଟା। ଛଅଟା।
ଏ ବେଟା ନାତି ରେ।
ଗୋଟେ ମରିଗଲା, ଆଉ କିଛି ନା କରି, ଆଉ ପାଞ୍ଚଟା।
କେଡ଼େ ମୋଟା ହେଇଛି ଦେଖ ତ। କାଣା ଖାଇସି ରେ?
ଏ ରୋଟି ଦେଲାନ ଆସୁନି, ଚାରିଟା ରୋଟି ଦେଇଥିବା ଆସିନି।
ଭାତ, ଅଣ୍ଡା।
ହେଁ।
ଗୁରସ ଦେଇଥିବା ଆସିନି। ଏ ବୁର୍ଚି ପାଣି ଦେବି ସେ କାରେ।
କେଡ଼େ ମୋଟା ହେଇଛି, ଗୋଲ ହେଇଛି ପୁରା। ହେଁ।
ଏ ନୁନି ଛୁଆ ଆସିଥିଲେ ନା ଛୁଆ ପିଲା ଥିଲେ
ହେଁ।
ନା।
ପୁରା ଜଙ୍ଗଲ ବାଗିର ହେଇଛେ ବାରଟା।
ଏଇନ ବାନ୍ଧୁଥିଲେ ନାଇଁ।
ହଁ।
ଘରକେ ମଣିଷ ଏବେ ଗୋଟେ ଘର ଭିତରେ ରଖ।
ହଁ।
ବଡ଼ା ଭୁଲ ଗେଟ୍ କେ ହିଟେଇ ନା ଦିଏ। ଏ ଗେଟ୍ ହିଟେଇ ନା ଏବେ ଖେଁ ଗେଟ୍ ହିଟେଇ ନା ଦିଏ ମୋବାଇଲ ଦେଲେ।
ଏ ଦେବକି ଛୁଆକେ ଧରିକିରି ଟିକେ ଜାନଲେ। ଏଟା ପଟେଲ ପାଲିନୁ ଫେର ରାୟଗଡ଼। ଚલો। ଏଇଟା ଆମେ ଯାଉଛୁ, ଗୋଟେ କଚା ରାସ୍ତା ଥି ପଲେଇଛୁ। ତ ଏଇଟା ଚାଲି ଚାଲିକି ମୁଇଁ ଆଉଛେ, ମାହି ତାର ବାପା ଚାଲି ଯାଉଛୁ। ପଟିପାଲିନୁ ବାହାରିକିରି ରାୟଗଡ଼କେ ସର୍ଟକଟ୍ ବାଟ ଗୁଟିଏ ଏଇଟା।
ଚାଲ, ସିଧା ରାୟଗଡ଼ା ଦେଖା।
ଆଉ ଏଇଟା ଆମେ ରାୟଗଡ଼ ପହଞ୍ଚି ଆସିଲୁ। ତାର ବାପା କହିଲେ ଗୁପଚୁପ୍ ଟିକେ ଖାଇମା ଆଉ ଯିମା। ସେ କିଛି ଭଲକିରି ଖାଇବାର୍ ନାଇଁ କିନି ବୋଲେ ଯେନ୍ଟା ମନ୍ ଲାଗୁଛେ ସେଟା ଖାଇ ପକ କହୁଛୁ ତାକୁ ଆମେ। ହେଲେ ସେ କହିଲେ ଗୁପଚୁପ୍ ଟିକେ ଇନ ଖାଇମା, ବଢ଼ିଆ ବନାସନ୍ ଆଉ ସାଫ ସଫେଇ ବି ରଖିଥିସନ୍ କହିଲେ। ଆଉ ତତେ ତ ହେନ୍ତାଟା ମନ୍ ଲାଗ୍ସି, ଚାଲ ଖାଇମା କହିଲେ। ବୋଲେ ପୁରା ସାଫ ସଫେଇ ରଖିଥିଲା ଏଇ ଜଣକ, ଆଉ ବହୁତ ବଢ଼ିଆ ବନଉଥିଲା ଭୈୟାଟା। ସବୁ ସଫା ସଫେଇ ଦେଖିଲେ କିନି ଭଲ୍ ଲାଗ୍ସି। ଆଉ ତାର୍ ଗୁପଚୁପ୍ଟା ବି ଟେଷ୍ଟି ଥିଲା। ସେନ ଗୁପଚୁପ୍ ଟିକେ ଖାଇଲୁ ଆଉ ତାର୍ ବାଦ ମୋର୍ ଜେଠେନ୍ ଘର୍ ଗଲୁ, ମୋର୍ ଝିଆରୀ ନିକି। ଆଉ ସେନୁ ହେଇକିରି ଫେର୍ ଟିକେ ବାଗି ଆମେ 10 ମିନିଟ୍ ବି ନା ବସି ତାଙ୍କ ଘରେ, ଆଉ ତାର୍ ବାଦ ଫେର୍ ପଲାଲୁ ଆମେ ରିପୋର୍ଟ ନେଇ। ତ ମସ୍ତ ଇନ ପେଟେ ଲେଖା ଗୁପଚୁପ୍ ଖାଇଲୁ। ଆଉ ଖରା ଖରା ବି ଟିକେ ଟିକେ ଦଉଥିଲା, ଟିକେ ଟିକେ ବାଦଲ ବି କରୁଥିଲା, ପାଗଟା ବଢ଼ିଆ କରିଥିଲା। ଆଉ ଇନ ଟେଡି ବାଲା କେତେ ଦୁକାନ ଦେଇଥିଲା, ବହୁତ ସାରା ଟେଡି। ମାହି ଦେଖୁଥିଲା, ମୁଇଁ ଗୁପଚୁପ୍ ନା ଖାଏ କହିଲା। ଆଉ କେଡ଼େ କେଡ଼େ ଟେଡି ମାନେ ଥିଲେ ଆଉ ସବୁ କ୍ୟାପ୍ ପିନ୍ଧିଥିଲେ, ଖାଲି ବାଲା ଟେଡି ଗୁଟେ ନଥି। ଝୁଲା ମାନେ ବି ରଖିଥିଲେ। ସଡ଼କ ତରେ ତରେ କେତେ ସୁନ୍ଦର ଦିଶି ଟେଡି ଦୁକାନ ମାନେ ଦେଖ, ମସ୍ତ ମସ୍ତ ଟେଡି ଅଛି ଭରିଛି। ମାହି ନେମାକେ କହୁଥିଲା, ଆମର ଘରେ ବି ଭରିଛି ଟେଡି। ଆମର ତଞ୍ଜା ତ ଅନେଇଛି ଟେଡି, ମାହି ଖେଲେ ବି ନେଇ, ମନ ନାଇଁ କରି ହେତେ। ବୋଲେ କାଁ କର୍ମା ବେଟା କହିଲି, ବୋଲେ ହଁ କହିଲା, ମାନସି ବି ସେ, ଜିଦ୍ ନାଇଁ କରି ହେନ୍ତା। ସବୁ କ୍ୟାପ୍ ପିନ୍ଧିଥିଲେ ଟେଡି ମାନେ। ଆଉ ବହୁତ ସାରା ଝୁଲା ବି ଦେଖ ଇଆଡ଼େ ଉଲେଇଥିଲେ। ଆମର ତ ହେନ୍ତା ଜାଗା ହିଁ ନାଇନ ଆଉ ଝୁଲା ଟାଙ୍ଗବାର୍ ଲାଗି। ଆଉ ଏଇଟା ଗୁପଚୁପ୍ ଖାଇସାରିଲା ବାଦ ଫେର୍ ଆମେ ବାହାରି ଯିମୁ ମୋର୍ ଝିଆରୀ ଘର୍। ଆଉ ସବୁନ ଭିଡ଼ିଓ ନା କରିନ ମୁଇଁ, ବହୁତ ସାରା ଜାଗା ଯାଇଥିଲୁ ବୋଲେ ହେତ୍କି ଠାନେ ଭିଡ଼ିଓ କରି ବି ନାହିଁ। ଆଉ ସବୁନ ଭିଡ଼ିଓ କରବାର୍କେ ବଢ଼ିଆ ବି ନା ଲାଗେ, ଦେଖୁଥିସନ୍ ଟିକେ। ବେଲେ ଏଇଟା ମାହିକିନି ଏଇନେ ଖେଲୁଥିଲା ଗାର୍ଡ଼େନ, ତାର୍ ବାପା ରିପୋର୍ଟ ନେଇଯାଇଥିଲେ। ବେଲେ ଚାଲ ଆମେ ବାହାରେ ଥିମା କହିଲୁ, କାହିଁ ଛୁଆ ଥିଲେ କିନି ଟିକେ ଛୁଆମାନେ ବୋରିଂ ହେସନ୍। ବୋଲେ ତାହାକେ ମୁଇଁ ଇଆଡ଼େ ବାହାର ଆଡ଼େ ବୁଲଉଥିଲି ଆଉ ତାର୍ ବାପା ରିପୋର୍ଟ ନେ ଲାଇନ୍ ଲଗେଇଥିଲେ। ମୋର୍ ଝିଆରୀ ଥିଲେ ଘାଟ କାହିଁ ଆସେ।
गाइस लोग, आज हम जिंदल हॉस्पिटल आए हैं। बाबा को
ସମ୍ବଲପୁରୀ, ସମ୍ବଲପୁରୀ।
हमार बाबा को।
ତାର୍ ମୁଡ୍ ଥିଲେ ଜାଗା ସେ ହିନ୍ଦୀ ଭିଡ଼ିଓ ବନାବି କହୁଥିଲା, ସମ୍ବଲପୁରୀ କହିକି ପଲାଲା। ଆଉ କହୁଛେ ମତେ, ତୁଇ କହ, ମୁଇଁ ତୋର୍ ଭିଡ଼ିଓ ବନେଇଦେମି ଗୋ ମାନ କହୁଛି। ଆଉ ସେ ମୋର୍ ଭିଡ଼ିଓ ବନେଇ ଦଉଛି ଏଇଟା ମୋବାଇଲକେ ନେଇକିରି ହାଏ କର କହୁଛେ। ମାହି ଆମର ଭିଡ଼ିଓ ବନାବାର ତେ ଏକ୍ସପର୍ଟ ହେ, ବାକି ତେ ବେତକି ତୁମ ହଉଥିବା। ବାହାରକେ ଗଲେ ଟିକେ ଅକଲିଆ ଦେଖ୍ସି ସେ, ଆଉ ଫ୍ରି ହେଇ ନା ପାରେ, କାହିଁକି ଘରେ ଯେନ ଥିସି।
ଆପଣ ମାନେ हमार चैनल के सब्सक्राइब करबो को।
ଠିକ।
हेलो पहले।
ले, हमार चैनल के लाइक और सब्सक्राइब करबो कहले।
हमार चैनल के लाइक और सब्सक्राइब करबा और बेल आइकन दबाना ना भूल।
ଆମେ ଆସିଗଲୁନ ଜିନ୍ଦଲ ହସ୍ପିଟାଲ। ଏଟା ମାହି ବି ଆଇସି ସାଙ୍ଗେ, ମେଘାର ପରୀକ୍ଷା ଅଛି ବୋଲେ ମାହିକି ବି ଅନା ହେଇଛି ସାଙ୍ଗେ। ମାହି ଏଇଟା ବୁଲୁଛି, ତାର ବାପା ରିପୋର୍ଟ ନେଇଯାଇଛନ୍ ଆଉ ଆମେ ଟିକେ ବାହାରେ ଠିଆ ହେଇଛୁ। ଏଇଟା ମସ୍ତ ହାୱା ଚଲୁଛି ଇଆଡ଼େ ଆଉ ଭିଉ ବି ବଢ଼ିଆ ଲାଗୁଛି। ଦେଖ, ଦେଖଉଛେ ଜିନ୍ଦଲର କଲୋନୀ ମାନେ ଏଇଟା। ଓ ମା।
फिसल पट्टी ना न जे गो।
ହୁଁ।
इनका फिसल पट्टी ना न जे।
ଖୋଜୁମା। ଗାର୍ଡେନ ମସ୍ତ ହେଇଛି। ଚାଲା।
ଆଉ ଏଇଟା ମାହି ଖେଲୁଥିଲା, ମୋର୍ ଫଟୋ ଘିଚ, ମୋର୍ ଭିଡ଼ିଓ ବନା କହୁଥିଲା। ମୌସମ ବି ବଢ଼ିଆ ହେଇଥିଲା, ଜାଗା ବି ବଢ଼ିଆ ହେଇଥିଲା। ଆଉ ତାର ବାପା ଏଇଟା ଆସିଗଲେ ରିପୋର୍ଟ ନେଇକିରି। ନର୍ମାଲ ବାହାରିଲା ରିପୋର୍ଟ, କିଛି ନାଇଁ ବାହାରି। ଏକ୍ସରେ ବି କିଛି ନାଇଁ ବାହାରିଲା। ଆଉ ଟିବିର ଟେଷ୍ଟ ବି କରାହେଇଥିଲା, ମଣ୍ଟେକ୍ସ ବୋଲିକିରି, ସେଟା ବି କିଛି ନାଇଁ ବାହାରି। ନର୍ମାଲ ଅଛି ସବୁ କହିଲେ, କିଛି ନାଇଁ ଲାଗେ କହିଲେ। ଆଉ ଖାଲି କିନି ନାଇଁ ଖାଉଥାଇ ଭଲସେ, ସ୍ମେଲ୍ ହଉଛି କହିକିରି ବୋଲେ ସେଥିର୍ଲାଗି କିନି ଦୁର୍ବଳ ଲାଗୁଛି ଖାଲି କହିଲେ। ଆଉ ତାଙ୍କର ଗୋଡ଼ ଥିର୍ ଛିର୍ ମାନେ କିନି ଘିଚଉଛେ, ଦରଦ ହଉଛେ। 2 ଦିନ 3 ଦିନ ଯାକର ସେ ଛିର୍ ଯେନ୍ ଘିଚଉଛେ, ଏଟା କିଏ ଜାନି କାଣା କଲେ ସେଟା ଛାଡ଼ବା ଯେ। ବାକି ଭୋକ ଲାଗବାର୍ ସିରପ୍ ମାନେ, ତାର୍ ମାନେ ଏନଜାଇମ୍ ସିରପ୍ ମାନେ ଆଉ କାଁ କାଁ ଗୋଲି ମାନେ ବି ଦେଇଛନ୍। ତ ଚାଲ, ଔଷଧ ଖାଇକି ଦେଖୁନ୍ ଦିନାଦୁ କେନ୍ତା ହେବା ଯେ।
ତାର୍ ବାଦ ଦେଖମା। ଆଉ ଏଇଟା ଆମେ ବାହାରି ଗଲୁ, ମାହି ଭିଡ଼ିଓ ବନାତେ ହଉଥିଲା। ଆଉ ମୋର୍ ଫଟୋ ଖିଚେ ମା, ମୋର୍ ଭିଡ଼ିଓ ବନାଇନ କହୁଛେ। ତାର୍ ବାପା ଜଲ୍ଦି ଜଲ୍ଦି ଯିମା ଚାଲ କହୁଛନ୍। ଆଉ ବାହାରି ଗଲୁ। ତାର୍ ବାଦ ଆମେ ଇନୁ ସିଧା ଯିବାର ଅଛି ମୋର୍ ଦା ଘର୍। ତ ଚାଲ ଦେଖାମି ମୋର୍ ଦା ଘର୍ କିନ ଅଛି ଯେ। ଆଉ ବାହାରି ଗଲୁ ଆମେ ଏଇଟା ମୋର୍ ଦା ଘରକେ, ତାକର୍ ଯେ ଘରକେ ଯିବାର ବାଟ ଏଇଟା। ଓଭର ବ୍ରିଜ୍ ହେଇକିରି ଏଇଟା ଯାଉଛୁ ଆମେ। ସବୁଆଡ଼େ ଟେଡି ଦୋକାନ ଲାଗିଛି ବହୁତ ସାରା ରାୟଗଡ଼େ। ଆଉ କଲେକ୍ଟରେଟ୍ ହେଇକିରି ଯାଏସନ୍, କଲେକ୍ଟର ଅଫିସ୍ ହେଇକିରି। ତ ଇନେ ଅଛି କଲେକ୍ଟର ଅଫିସ୍, ପାର କରିକିରି ଯିବାକେ ଲାଗ୍ସି। ତାର୍ମାନେ ଅତରମୁଡ଼ା କହେସନ୍, ମୋର୍ ଦା ଘର୍ ଯେନ୍ ରହେସନ୍, ଟିଭି ଟାୱାର ଛୋଟ ଅତରମୁଡ଼ା କହେସନ୍। ଦେଖ, ଏଇଟା କଲେକ୍ଟର ଏଇଟା। ମସ୍ତ ମସ୍ତ ମୂର୍ତ୍ତି ମାନେ ବନା ହେଇଛି, ଜାଗା ବାଟ ମସ୍ତ ହେଇଗଲାନ। ଆଗ ଯେତେବେଲେ ମୋର୍ ଦା ଆସିଥିଲା ରାୟଗଡ଼ କିନି, ହେତେବେଲେ କିଛି ନା ଥାଇ ଇଆଡ଼କେ, ଏଥର ବହୁତ କିଛି ହେଇଗଲାନ। ଏଇଟା ମୋର୍ ଦା ଘର ବାଟେ ଅଭୟାରଣ୍ୟଟେ ଅଛି। ମୁଇଁ କାଲି ଯେନ୍ ଫଟୋ ଦେଖେଇଥିଲି, କେତେ ସୁନ୍ଦର ସୁନ୍ଦର କାଁ କାଁଟା ମାନେ ଲିଖା ହେଇଛି, ଚିତ୍ର ମାନେ କରାହେଇଛି। ବାଟ ବି ବଢ଼ିଆ ଲାଗ୍ସି। ଏଥର ଡବଲ ରୋଡ଼ ହେଇଗଲାନ। ଆଗ ମାଟିର ରୋଡ଼ ଥିଲା, ମୋର୍ ଦା ଯେତେବେଲେ ପରାନ ଥିଲା, ପୁରା ଘର ଦ୍ୱାର ବି ନାଇଁ ଥାଇ, କେନ କେନ୍ତା ଛୁଆ ଛଡ଼ା ଗୋଟେ ଗୋଟେ ଘର ଥିଲା। ମୋର୍ ଦା ପଢ଼ବାର୍ ଲାଗି ଆସିଥିଲା ଆଉ ଇନ କାମ କରିକିରି ଇନ ଘର କରିକିରି ସେ ରହିଗଲା। ବେଲେ କିଏ କେନ୍ତା ବହୁତ କର୍ମିଷ୍ଠ ଲୋକ୍ ଆଏସି, ବହୁତ ମେହନତି ମାନେ ହିଁ ଇ ସବୁ କରିପାରସନ୍। ସହରେ ଜାଗା ନେଇକିରି ଘର ବନାବାଟା ବହୁତ ମୁସ୍କିଲ୍ ତିର୍ କଥା ଏ। ଆଉ ଇନ ଛୁଆକର୍ ଲାଗି କାଁ କାଁଟା ଟିକେ ଘିନଲୁ ଆମେ, ବାଟେ ନା ଅଟକିନ ଆଉ ସର୍ଟକଟ୍ ଥି ବି ଆଇଲୁ ଆମେ। ବେଲେ କାଁ କାଁଟା ଘିନାଘୁନି କଲୁ ଆଉ ତାର୍ ବାଦ ଇଟା ବାହାରି ଗଲୁ ଆମେ ମୋର୍ ଦା ଘର୍। ଆଉ ଇ ବିଲ୍ଡିଂ ଲାଗିକିରି ମୋର୍ ଦା ଘର୍ ଚିହ୍ନି ଯାଏସି, ଯେନ ଜାନଲା ଲୋକ୍ ବି ଜାନବା। ଏ ବିଲ୍ଡିଂର ସାମ୍ନାନୁ ଏଇଟା ଗୋଟେ ଗଲି ଅଛି, ତାର ଯେନ୍ ଆର ଗଲି ଆଇବା, ସେ ଆର ଗଲିଟା ମୋର୍ ଦା ଘରେ। ତ ସେଥିର୍ ଲାଗିକିରି କାହାକେ ବି ବତେଇଦେବ ବୋଲେ ଜାନି ପକାସନ୍। ଆଉ ଏଇଟା ଅଛି ତାଙ୍କ ଘର୍, ତଲକେ ଭଡ଼ା ଦେସନ୍ ଆଉ ଉପରେ ରହେସନ୍। କେତେ ଖୁସ୍ ଦେଖ, ଆମର୍ ଇସି ବାଟ ଦେଖୁଥିଲା। ମାହି ଆଉ ଇସି ବହୁତ ସାଙ୍ଗ ହେସନ୍ ଆଉ ଘାକେ ଲଢ଼ି ବି ଯାଏସନ୍। ତ ଚାଲ ଦେଖାମି। ମାହି ବି ଆମର୍ ତାହାକେ ମା ଖୋଜୁଥିସି ଆଉ ସେ ବି ମାହିକେ ଖୋଜୁଥିସି, ଦୁହି ଲୋକ ସାଙ୍ଗ ଆନ୍।
ଇଏ
କେହି ରେ।
ଇଏ ମା ଗୋ। ଇ ଯେ ପାଗଲ କଲା ସେ ବାଟୁଲେ।
କେନ୍ତା ନା ଆସବା, କେନ୍ତା ନା ଆସବା।
ଏଇଟା ଇସି ଘର ନୁହେଁ, ଏଇଟା ଇସି ଘର ନୁହେଁ କରୁଛେ ଖାଲି। ଯେନ ଉତରଲା, ଏଇଟା ଇସି ଘର ନୁହେଁ, ଏଇଟା ଇସି ଘର ନୁହେଁ।
ବନ୍ଦ ହେଇଗଲା ରେ, ବନ୍ଦ କରିଦେ।
ଜଡ଼େ ଆଉ ନା।
ହଁ। ଏଇଟା କେତେ ସୁନ୍ଦର ଝୁଲା ଦେଖୁଛି ବାବୁ।
ହଁ। ସବୁ ଲୁକା।
ହଁ।
ପାଲା ମାର।
କେନ୍ ସେ ତାର ପୁଅ ଜିଉନ୍ତିଆ କାଣା ଆଜି ଉପାସ ଅଛି।
କେନେ?
କେନେ ପରଦିନ ଆଜି ବୁଆ କି ଜାନେ।
ତ ଦେଖିଛେ। 29 ତାରିଖ।
କାଣା ଯେ?
ପୁଅ ଜିଉନ୍ତିଆ।
କାଣା ହେଇଛେ?
ବିଆ ହେଇଥିଲା ଭାଇ।
ଚା, ଚା।
କେନ୍ ପରଦିନ?
ବୁଆ ହେଲା।
ଆମେ ଆଇଲୁ କି ପୁରା ଆମ ଘରକୁ ଫୋନ କରିଥିଲେ, ଦିଦିଆ ଫୋନ କରିଥିଲା।
ମୋ ନମ୍ବର ନେଲା।
ବୁଆ। ହଁ।
ଯିବ।
କେକେ କରିଛେ, କେକେ କରିଛେ।
29 ତାରିଖ।
ବୁଧବାର ଦିନେ।
କାଁ ଖୁଆଉଛି? ଏ ଖୁଆଉଛି କି?
ହଁ।
ଖୁଆଉଛି?
କାଁ କହିଲୁ?
ଖୁଆଉଛି କି? ଖୁଜଉଛି? ହଉଛି ଖୁଜୁଲି, ହଉଛି ଖୁଜୁଲି।
ହଁ।
ହେ ଇଞ୍ଜେକ୍ସନ ଦେଲାନି କି? ହଁ।
ଖାଇ ଖାଇକିରି ସବେ ଢଲକିଥିଲୁ। ତାର ବାପା ଏନ ଢଲକିଥିଲେ, ଆମେ ହାଲତି ମୋର୍ ମା ମିକିରି ପଟି ଦଶିକିରି ଟିକେ ଢଲକିଲୁ।
ଆଉ ଖାଇକି ଟିକେ ନାଇଁ ଢଳିଲେ ଭଲ ଲାଗେ। ଆଉ ତାର ବାପା ଏଇଟା 3:30 ବାଜିଲାନ, ଚାଲ ଉଠ ଯିମା କହୁଥିଲେ ମୋତେ। ଆଉ ଲେଟ୍ ହେଇଯିବା ଯାଉନ୍ ଯାଉନ୍ ଘରକେ କହୁଥିଲେ। ଆଉ ରାସ୍ତା କିନି ବହୁତ ଖରାପ ହେଇଛି ଆମର ଏ ପୁଲିଆନ ଟିକେ ପଡ଼ିଗାଁ ରାସ୍ତାଟା, ବେଲେ ହେଥିଲାଗି ଟିକେ ଜଲ୍ଦି ପଲେଇ ଯିମା କହୁଥିଲେ। ହେଲେ ଫିର୍ ଆମକୁ ବହୁତ ଜାଗା ଯିବାର ଅଛି, ଯେନ୍ତା ହେଲେ ଅନ୍ଧାର ହେବା ସାୟଦ। ଆଉ ଖାଉନ୍ କି ବାହାରବାର୍କେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଗୋଟେ ରୁମ୍ନେ ଛୁଆମାନଙ୍କୁ ମୋର୍ ଦା ଖେଲଉଥିଲା, ଆଉ ଗୋଟେ ରୁମ୍ଥି ମୋର୍ ବାପା ଶୋଇଥିଲା, ଆଉ ଇଆଡ଼େ ତାର ବାପା ଶୋଇଥିଲେ, ଆଉ ହାଲତି ଆମେ ମା ଝି। ବଢ଼ିଆ ଧୁକା ହଉଛି ସବୁବେଳେ ଇନ ବାହାରିଆ ପବନ ପର୍ବତ ତରା ଏଖିନି ବଢ଼ିଆ ଲାଗ୍ସି। ତ ଚାଲ ଏଥର ବାହାରମୁ ଆମେ ବି, ସିଧା ବାହାରିଲା ବେଳେ ଦେଖା ହେବା। ଆଉ ଇନ ମୋର୍ ଦା ବୋହୁ ରହେସନ୍, ତୁମେ ଦେଖିଥିବ ବି ମୋର୍ ବୋହୁର ବ୍ଲଗ୍ ଥି ଘରକେ ପୁରା, ହେଥିଲାଗି ମୁଇଁ ପୁରା ନାଇଁ ଦେଖେଇନ। ଆଉ ମୋର୍ ବୋହୁ ଇଆଡ଼େ ଚାହା ବନେଇ ବସିଥିଲେ ନ, ଏଥର ବାପା ଉଠିକିରି ମୁହଁ କାନ୍ ଧୋଇଲେନ ଏଇଟା। ତାରପରେ ଆମେ ବାହାରମୁ ଚାହା ପାନି ପିଇକିରି।
କାଣା ହିଟଉଛୁ? କାଣା ହିଟଉଛୁ ରେ? କାଣା ହିଟଉଛୁ? ଆଉ କାଣା ବାତରି? କାହିଁ ହେଇଛୁ କହିନେ?
ଆରେ ଘର ହେଇଗଲା।
ଗଧ। ଚାଲ।
ନାଇଁ, ଆମେ ଫେର୍ ଆମୁ ଯେ ଆମେ ଅରୁ ମାସ ଧରୁ ଫେର୍ ଆମୁ।
ଏଇଟା ମୋର୍ ଦାର୍ ଝି ମାହି ପଲେଇ ଯାଉଛେ ବୋଲି କାନ୍ଦୁଥିଲା। ମା ସାଙ୍ଗ ହେସନ୍ ଦୁଇ ଲୋକ ଯେ କାଁ କରବା, ଆମେ ଏମର୍ଜେନ୍ସି କାମ ଥି ଆସିଥିଲୁ ଆଉ ବହୁତ କାମ ନିପଟାବାର ଥିଲା ଆମକୁ। ବେଲେ ଟିକେ ବି ରଟକିକିରି ପଲେଇ ଆଇଲୁ ଆମେ। ବେଲେ ଆମେ ଆସୁଛୁ କହିକିରି ତାହାକେ ଠକିକିରି ଆସ୍ଲୁ। ମାହି ପଲେଇ ଯାଉଛେ ବୋଲି କାନ୍ଦୁଥିଲା ସେ, ମାହି ରହେବା କହୁଥିଲା। ମାହି ବି କହେଲା ମୁଇଁ ଆଉଛେଁ, ତୋର୍ ନିକେ ଆଇମି, ଜରୁର ଆଇମି କହିକି ତାହାକେ ଠକଲା। ଆଉ ଆମେ ତାର୍ ପରେ ପଲେଇ ଆଇଲୁ। ଏଇଟା ମେଡ଼ିକାଲ କଲେଜ ରାୟଗଡ଼ର, ଯେନେ କୋଭିଡ଼ ସେଣ୍ଟର କରାହେଇଥିଲା। ବହୁତ ବଢ଼ିଆ ଜାଗାନେ ବନିଛେ, ପୁରା ଖୋଲା ଖୋଲା ମସ୍ତ ଲାଗୁଛେ। ଇଆଡ଼ର ମାହୋଲଟା ଦେଖ, କେତେଟା ବିଲ୍ଡିଂ ମାନେ ତିଆରି ହେଇଛେ, କାଁ କାଁଟା ମାନେ ଆଜି ମେଡ଼ିକାଲ କଲେଜ କହେସନ୍ ଟିକେ। ବାକି ବହୁତ ବଢ଼ିଆ ଏରିଆ ଥି ବନିଛେ, ବହୁତ ବଢ଼ିଆ ବି ବନିଛେ। ଆଉ ଇଆଡ଼େ ପୁରା ପର୍ବତ ତଲେ ତଲେ ଆଏ, ଆଉ ଇଆଡ଼ର ଭିଉଟା ବହୁତ ବଢ଼ିଆ ଲାଗୁଛେ। ରାସ୍ତାଟା ବି ମସ୍ତ ହେଇଛେ, ନୂଆ ରାସ୍ତା ହେଇଛେ ସାୟଦ ଏଇଟା। ଆଉ କେତେ ଠାନେ ବିଲ୍ଡିଂ ମାନେ ଅଛେ, କାଁ କାଁଟା ମାନେ ଆଜି କହି ନା ପାରେମି, ହେତ୍କି ତ ନାଇଁ ଜାନବା। ଆଉ ଇଆଡ଼େ କୋଭିଡ଼ ସେଣ୍ଟର କରାହେଇଥିଲା କେନ୍ଟା ଆଜି ଏଥିର୍। ଆଉ ମୋର୍ ଝିଆରୀଟେ ବି ଆସୁଥିଲେ ଇନକେ କାମ କରି। ବହୁତ ବଢ଼ିଆ ଏରିଆ ଥି ବନିଛେ ଏଇଟା। ଆଉ ଇ ବାଟେ ହେଇକିରି ଯାଏସନ୍ ଦୟାଡେରା ଛପରା, ତ ଇ ବାଟେ ହେଇକିରି ଆମେ ଏଇଟା ଯାଉଛୁଁ। ଆଉ ଇ ବାଟେ କିନ୍ଦ୍ରି କୁନ୍ଦ୍ରା କରି ସିଧା ଆମର୍ ଘର୍ ପଲାମୁ, ଆମେ ଆଉ ରାୟଗଡ଼ା ନା ଆସୁ। ସେଇଥିନ ସର୍ଟକଟ୍ ବାଟେ ଆମର୍ ଘର୍ ପଡ଼ବା। ତ ଚାଲ ଇଆଡ଼ର ଭିଉ ଟିକେ ଦେଖେଇ ଦେସି ତୁମକୁ, ତାରପରେ ମୋର୍ ବହେନ ଘର୍ ଯିମା।
କାଣା ଘିନବୁ? ପଇସା କିଏ ଦେଲା?
ଏନ୍ତା ଯେନ୍ତା ଦେଖସି ଯେନ୍ତା ମ୍ୟାଡମ ଯେନ୍ତା ପିନ୍ଧିଛନ୍।
ହଁ, ମାଇର ବାଲ ଟାଟ ଟାଟ ହେଇଛି।
ଦେଖିଥିବ।
ଚାଲ ମୋର୍ ବହେନ ଘରେ ଗୋଟେ ଯିମା ଚିନି, ମୋର୍ ନାନାର ଝି। ସେମାନେ କିନି ଆମକୁ ଡାକିଥିଲେ, ପୂଜା କରିଥିଲେ ଯେ ବେଲେ ଆମେ ଯାଇ ନା ପାରି, ତ ପଛେ ହେଲେ ଚାଲ ବୁଲି ଆମା କହୁଛୁ, ଏଇଟା ଆସିଛୁ। ଆଉ ସବୁ କାମ ପଟେଇକିରି ଯିବାର ଅଛି। ଏଇଟା ବାହାରିଛୁ ମାନେ ସବୁ କାମ ପଟେଇକିରି ଯିମୁ। ବହୁତ ସୁନ୍ଦର ଭିଉ ଲାଗୁଛି ଇଆଡ଼େ ଦେଖ। ପୁରା ଜଙ୍ଗଲିଆ ବାଟ ଅଛି, ପାଶେ ଜଙ୍ଗଲ ଅଛି, ପୁରା ପର୍ବତ ମସ୍ତ ଲାଗୁଛେ। ବାଟ ଘାଟ ସବୁ କେତେ ସୁନ୍ଦର ରୋଡ ରାସ୍ତା ହେଇଛେ। ମାହି।
Hello guys.
ଗାଁ ବୁଲି ବୁଲି ଶାମ ହେଇଗଲାନ କହିକି। ତାହେଲେ ଏଥର ଘରକି ଯିମା, ମେଘା ବାଟ ଦେଖୁଥିବା, ସନ୍ଧ୍ୟା ହେଇଗଲାନ। ଆଉ ଏନ୍ତା ହେସି ଗାଁ ଗୁଡ଼ା ଗଲାଟା କାଁ କରବ ଏ ମାହି।
ଚାଲି ଚାଲି ଆମେ କି ରୁକମି ଆଉ ଫୁଲ ଦେଖାଇ ନେମି।
हमर चैनल के सब्सक्राइब और
ଲାଇକ୍ କରବ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବ।
ଆଉ ବେଲ୍ ଆଇକନ୍ କେ ଦବାବା ନା ଭୁଲବ।
ହଁ, ଚାଲ ଘରକେ।
हमर ଯେନ୍ ଯେନ୍ ଭିଡିଓ ଅଛେ ହେଟା ଦେଖବ।
ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖବ କହିଦେ।
ବାବା ଆଇଗଲେ, ଆଇଗଲେ, ଆସ, ଆସ, ଆସ। ଆରେ।
चलो, आ जाओ, आ जाओ, आ जाओ, आ जाओ।
ହଁ, ଦେଖା, ଏଇ ମାନେ ଗାଡ଼ି ଚଲାସନ୍। ମା ତ ଗାଡ଼ି ନା ଚଲାଏ, ମା ରାନ୍ଧସି।
ଦେ ତୋର ପଇସା ଆଣିକି ଦେ।
ପଇସା ବେଟା ଧର। बढ़ जा बेटा।
ଆଉ ଏଇଟା ବାହାରିଲୁ ଆମେ ଦୟାଡେରାନୁ ଫେର୍ ଛପରା। ଆଉ ଛପରା ଯିବାର୍କେ ଆମକୁ ପୁରା ସନ୍ଧ୍ୟା ହେଇଗଲା, ଅନ୍ଧାର ହେଇଗଲା ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ତାର୍ ବାଦ ଛପରାନୁ ହେଇକିରି ଆମେ ସିଧା ଘର ଗଲୁ। ସିଧା ଘରକେ ଯାଇକିରି ଫେର୍ ଭିଡ଼ିଓଟା ମୁଇଁ କରମି। ଆଉ ମୋବାଇଲ୍ ଚାର୍ଜିଂ ବି ମୋର୍ ଖତମ୍ ହେଇ ବସଲାନ, ଟିକେ ଫୋନ୍ କରବାର୍ ଅଛି ଘରକେ ବେଲେ ଆଉ ନା କରିନ ଭିଡ଼ିଓ। ସିଧା ଘର ଗଲେ ଦେଖା ହେବା, ଚାଲ। ଆଉ ବହୁତ ଗାଁ ବୁଲିକିରି ପୁରା ହଇରାଣ ହେଇଯାଇଥିଲୁ ଆମେ। ଆଉ ଏଇଟା ଆମେ ଆସିକିରି ଗାଧି ଗୁଧା କରି ଟିକେ ଚେଞ୍ଜ ଫେଞ୍ଜ କରିକିରି ମୁଇଁ ଏଇଟା ବସିଥିଲି ଟିକେ। ମେଘା ରୁଟି ତରକାରୀ କଲା, ଆଉ କିଛି ନାଇଁ କରିନ ବେଶୀ। ଆଉ ଭାତ ଭୁତି ନାଇଁ ରାନ୍ଧିନ। ମେଘା ଅଟା ଚିଟକିକିରି ବାଟ ଦେଖୁଥିଲା, ବାକି ଲେଟ୍ ହେଇଗଲା ଆମକୁ ବେଲେ ଫେର୍ ସେ ରୁଟି ବନଉଥିଲା, ବେଲେ ଖାଲି ରୁଟି ତରକାରୀ ଖାଇଦେମୁ। ତ ଚାଲ, କୁଲର୍ ଚଲୁଥିଲା ବେଲେ ଭଏସ୍ ହେଉଥିଲା ବେଲେ ମୁଇଁ ମ୍ୟୁଟ୍ କରିକିରି ଫେର୍ ଭଏସ୍ ଓଭର୍ ଡାଲିଛେଁ। ତ ଭିଡ଼ିଓକେ ଇନ ରଖୁଛେଁ, ଲାଇକ୍ ସେୟାର କମେଣ୍ଟ କରବାଟା ନାଇଁ ଭୁଲବ। ତ ଚାଲ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ନମସ୍କାର।